Welcome to the Chandu 06 new vlog. ତ ଆଜି ଆମେ ବାହାରି ପଡ଼ିଛୁ ଗୋଟେ ବିରାଶାଳ ସାଇଡ୍ ବାହାରି ପଡ଼ିଛୁ। ଆଉ ଆମ ପରୀ, ଆଜି ପରୀକୁ ନେଇକି ଆସିଛୁ। ତ ପରୀ ବ୍ୟାକ୍ ଫାୟାର ଶୁଣିପାରୁଥିବ କେମିତି ବ୍ୟାକ୍ ଫାୟାର ମାରୁଛି। ଆଉ ଆମେ ବେସିକାଲି ଖାଲି ବୁଲିବା ପାଇଁ ଯାଉଛୁ। ପ୍ଲାନ୍ ଥିଲା ଆମର ଆଉ ଗୋଟେ ଅନ୍ୟ ଜାଗା, ତ ଆମେ ଏବେ ତ ଏପଟ ସାଇଡ଼କୁ ପ୍ଲାନ୍ ହେଇଗଲା। ତ ସଡନଲି ଏମିତି ପ୍ଲାନିଂ ନଥିଲା ଯେ ପ୍ରପର ସେଇପଟେ ସାଇଡ଼୍ ଯିବୁ ବୋଲି। ତ ଆମେ ଏବେ ବାହାରି ପଡ଼ିଛୁ ଆଉ ଫୁଲ୍ ପାୱାର ପୁରା ଚାଲିଛୁ। ଆଉ ତ ଆବାଜ ଶୁଣ ଟିକେ କେମିତି ଶୁଣାଯାଉଛି, ବ୍ୟାକ୍ ଫାୟାର କେମିତି ମାରୁଛି ଶୁଣିପାରୁଛ ତ? ତ ଏମିତି କିଛି ଲୋକେସନ୍, ମସ୍ତ ଲୋକେସନଟା। ତ ଏୟାରପୋର୍ଟ ସାଇଡ୍ ଆମେ ପହଞ୍ଚିଗଲୁ, ବିରାଶାଳର ଏୟାରପୋର୍ଟ ସାଇଡ୍ ଆଉ ଅଳ୍ପ ବାଟ। ଏଠି ପେଟ୍ରୋଲ ପକେଇଦବା, ପେଟ୍ରୋଲ ନାହିଁ ବୋଧେ ଗାଡ଼ିରେ। ତ ସିପୁକୁ ପେଟ୍ରୋଲ ଯା, ପେଟ୍ରୋଲ ଆଣିନି ଯା। ତ ଏଇଠି ପେଟ୍ରୋଲ ପକେଇଦବା, ପେଟ୍ରୋଲ ନାହିଁ ବୋଧେ, ହାଫ୍ ଭଳିଆ ପକେଇଦବା। କ୍ୟାମେରାଟା ରେକର୍ଡ଼ିଂ ହେଉଛି, ଛଡ଼ା ହେଉଛି ୟୁଟ୍ୟୁବରେ। ତ ଏବେ ପଡ଼ୁଛି ତେଲ ନା କ'ଣ ସିପୁ? ଚାବିଟା ଭାଙ୍ଗି ଯାଇଛି ଯେ ଅସୁବିଧା ଭାରି ନା, ସେଥିପାଇଁ ଡବଲ ଚାବି ଧରିକି ଆସିଥିଲି। ଖୋଲିବା ଯଦି ପଇସା ନେଇକି ଆସିଛନ୍ତି ତ। ଭାଇ ଜଣଙ୍କୁ କଲ୍ କରିବା, ଦେଖିବା କୋଉଠି ଅଛନ୍ତି। ହଉ ତାହେଲେ ଗଲାବେଳେ ଫୋନ୍ କରିବି। ଆଉ ମୁଁ ବିରାଶାଳ, ତମ ଘରଟି? ମୁଁ ଏପଟେ ଆଇଲି ପରା। ନା ଯାଇନାହିଁ, ଯିବି ମୁଁ। ଏ ତମର ଯୋଉ ଛକଟା ନାଇଁ କି, ତମର ଏଠି ଯୋଉ ଛକଟା ବିରାଶାଳ ପଟେ ଏୟାରପୋର୍ଟ ସାଇଡ୍। ହଁ, ହଉ ଯାଉଛି ରୁହ। ହଁ କରୁଛି ପା। ହଉ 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 ହଉ, ବାହାରେ ଥାଅ, ମୁଁ ଯାଉଛି। ହଉ। ଟୁନା ଟୁନା କହୁଛି ଆସ ଏପଟେ, ସେ ଟିକେ ଧୂଆଁ ଉଡ଼େଇବି କହୁଛି। ତ ଭାଇ ଏଇଠି ଜଣେ ଆମକୁ ଡାକୁଛନ୍ତି, ତ ଚାଲନ୍ତୁ ସେଇଠି ଯିବା। ଆଉ ତ ଏଇଟା ହେଲା ଏୟାରପୋର୍ଟଟା, ଏଇପଟେ ହେଲା ଭାଇଙ୍କର ଘର। ଯୋଉ ଆସିଥିଲେ ରବଦା ବ୍ଲକରେ ଯୋଉ ଟୁନା ଭାଇ, ଯୋଉ ହର୍ନେଟ ନେଇକି ଆସିଥିଲେ, ସେ ତାଙ୍କ ଘରକୁ ଏବେ ଯାଉଛି। ଆଉ ଏବେ ପହଞ୍ଚା ପହଞ୍ଚି ହେଇଗଲେଣି, ଆଉ ଅଳ୍ପ ବାଟ ଅଛି। ଆଉ ତ ଏବେ ଆମେ ଟୁନା ଭାଇଙ୍କ ଗାଁରେ ପହଞ୍ଚିଗଲୁ ଆସିକି। ଟିକେ ହାଇ
ओह यार, ये कितनी औसम है यार।
ହାଇ କରିଦିଅ, ଟିକେ ହାଇ କରିଦିଅ।
ଠିକ୍ ସାଉଣ୍ଡ କରୁଛି ନା ନାଇଁ?
ସାଉଣ୍ଡଟା ଓହ୍ଲା ଓହ୍ଲା ଗାଡ଼ିରୁ ଓହ୍ଲା, ମୁଁ ଟିକେ ଚେକ୍ କରିବି।
ଓହ୍ଲେଇଲେ।
ଆରେ ମୁଁ ଖାଲି ଏଇ ଯୋଉ ଇଏରେ ହିଁ ଦେଖିଥିଲି ନା, ସେଇଟା ମୋତେ ମଜା ଆସିଗଲା।
କହ।
ଏଇଟା ଗୋଟେ ବଜେଇ ଦେଇଛୁ।
ହଁ, କୋଉଟା?
ବଜେଇଛି ଏଇଟା।
ଆରେ ସେଟା ସେକେଣ୍ଡ ହ୍ୟାଣ୍ଡଟା।
ଓ, ସେକେଣ୍ଡ ହ୍ୟାଣ୍ଡଟା।
ହଁ।
ଏଇଟା ନୂଆଟା ତାହେଲେ କେତେ ପଡୁଛି?
ନୂଆଟା 2000, ସେକେଣ୍ଡ ହ୍ୟାଣ୍ଡଟା।
ଭଲ ଭଲ ଭଲ, ଯାହା ହଉ ସାଉଣ୍ଡରେ ମଜା ଆସିଯାଉଛି। ଯାହା ହଉ ପରିର ସାଉଣ୍ଡ ଅଲଗା ପ୍ରକାର ଅଛି ନା, ଆଉ ହଲିବାର ନାହିଁ କୋଉଠି ନାଇଁ କି?
ନାଇଁ।
କିନ୍ତୁ ପୁରା ଫିକ୍ସ କରିଦେଇଛୁ ନା?
ଫିକ୍ସ କରିଦେଇଛି ଯେ ଏ ଷ୍ଟାଣ୍ଡଟା ଟିକେ ନୁଇଁକି ରହିଗଲା ଆଉ ଟିକେ ବାଜି ଯାଉଛି ଥରେ ହମ୍ପସରେ ଆଉ।
ହଁ, ଏଇଟା ମୁଁ ଭାବୁଛି ମୋଟା କ'ଣ ଫିକ୍ସ କରିବିନି ମୁଁ।
ହଁ। ଆଉ ମାନେ
ଫିକ୍ସ କଲେ କ'ଣ ଏଠୁ କେତେବେଳେ ଧରି ପୁରୀ ଫୁରୀ ଆଡ଼େ ପଳଉଛି ନା, ସବୁ ଧରି ପକେଇଉଛି, ପୁଣି ଫାଇନ୍ କଟିଯିବ, ସଇଲା କଥା।
ହଁ, ଠିକ୍।
ଏମିତି ତ ଫାଇନ୍ କାଟିଛି, ସେ ଫିଲ୍ଟର ଯୋଗୁଁ ଫାଇନ୍ ଦେଇଦେଇଛି 1000 ଟଙ୍କା।
ହଁ, ତମେ ସାଉଣ୍ଡ କରି କରି ଯିବ ଯଦି ଆଉ।
ତାହେଲେ ପରିକୁ ଟେଷ୍ଟ ଡ୍ରାଇଭ୍ କରିବା।
ସେଲ୍ଫ ହଉନି, କିକ୍ ମାର।
ହଉ ହଉ, ନ୍ୟୁଟ୍ରାଲ୍ ଅଛି ନାଇଁ ତ?
ନ୍ୟୁଟ୍ରାଲ ନାହିଁ, ଗିଅର ମାରୁନ, ହବ।
ହବ ନା?
ହଁ, ହବ। ତ ଭାଇ ଆମର ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି, ଟିକେ ତ ମାରୁନ ଦେଖ।
रुको जरा, सबर करो, बोला धक्का बुक्की नहीं करने।
ଟେଷ୍ଟ ଡ୍ରାଇଭ୍ ନେଇଯାଏ ତାହେଲେ।
ହଁ, ଯାଅ ନେଇକି ଆସ। ତ ଭାଇ ଆମର ନେଇକି ପଳେଇଲେ। ସିପୁ ଗାଡ଼ି ଗଲା,
ଆସିବ।
ଆସିବ ତ?
ହଁ, ନହେଲେ ଦୌଡ଼େଇବାନି।
ଆରେ ଏଇ ଶୁଣ, ସାଉଣ୍ଡ ଶୁଣ, ଦୁରିଆରୁ କେମିତି ଶୁଭୁଛି। ଆସୁଛନ୍ତି ଭାଇ, ଏଇ ଦେଖ ଆସିଲେ। ଠିକ କରୁଛି ସାଉଣ୍ଡ।
ତୋ ପରି ସାଇଡ୍ ହେଇଯା, ଗାଡ଼ି ଗାଡ଼ି ଗାଡ଼ି।
ହଁ।
କୁଆଡ଼େ ଚାଲିଲ? ଆମେ କଣ କରିବ? ନା, ମୁଁ ଖାଲି ବାବା କିଛି କାମ ଟିକେ କରିବି ଖାଲି। ଯାହା କହ ସାଉଣ୍ଡ କିଛି ମଜା ହିଁ ଅଲଗା ଦେଇଛି।
ହଁ, ମାଇଲେଜ 23।
ମାଇଲେଜ କମିଯାଉଛି।
ଏ ଖୋଲା ତେଲରେ 23 ଦେଖାଉଛି।
23।
23।
ସେଇଟା ତୁ ତାହେଲେ ନେଇ ଆସୁନୁ ରିଫାଇନାନ୍ସ କରି।
କୋଉଟା ଯେ?
ସେ ଯୋଉ,
ନାଇଁ, ସେଇଟା ସେ ଟାଟାରେ ଅଛି।
ହଁ, ସେଇଟାକୁ ନେଇ ଆସୁନୁ ରିଫାଇନାନ୍ସ ଦେଇକି।
ରିଫାଇନାନ୍ସ ଯେ ଏତେ ପଇସା କାଇଁ?
ପଇସା କ'ଣ ଟଙ୍କା 20,000 ଭଳିଆ ଦେଇଦେବୁ।
समझ रहे हो? समझ रहे हो आप? समझ रहे हो ना?
ଆରେ ନାଇଁ, ସେଟା ସିଏ ଦବନି ସେମିତି, ସେ କହୁଛି ଡାଇରେକ୍ଟ ନିଅ।
ଡାଇରେକ୍ଟ ଯେ ଆମେ ଫାଇନାନ୍ସର ବାଲା ସହିତ କଥା ହେବା ନା।
ହଁ। ଆରେ ନାଇଁ, ସେ ଦୋକାନୀ ଜଣେ ସିଏ ରଖିଛି ଗାଡ଼ିଟା, ମାନେ ଜଣେ ପିଲା ଗୋଟେ ରଖିଛି ହେଲା।
ସେମିତିରେ ବି ହେଇପାରିବ, କିନ୍ତୁ ସିଏ ଚାହିଁବା ଦରକାର ଆଉ।
ହଁ।
ସିଏ ଚାହିଁବା ଦରକାର, ସେ ବି ହେଇପାରିବ।
ହଁ।
ଯେହେତୁ 22 ମାଇଲେଜ
ହଁ, 23।
23 ତ ନେଇଯା।
ନିଞ୍ଜା ଚଲେଇବା, ନିଞ୍ଜା।
ସାଉଣ୍ଡ ଯେହେତୁ ଅଛି ଭାଇ ଅଲଗା ପ୍ରକାର ଯାହା କହୁଛୁ।
ନାଇଁ, ଏଇ ଯୋଉ ଟାଙ୍କି ତେଲରେ ସେ 35 ଭଳିଆ ଦେଖେ, ଖୋଲା ତେଲରେ ଏ 220 ଜମା କେତେ ଦେଖାଉଥିଲା, 29। ମୁଁ ନେଇକି ଯାଇଥିଲି ଥରେ 220, 29 ଦେଖିଲା ଗୋଟେ ଲିଟର। ଏଇ ରହିତର ବାଇକ୍ଟା 29 ଦେଖାଉଥିଲା ସେଇଟା। ଆଉ ଏଟା ତ ଦେଖେଇବ ଆଉ ଟିକେ।
ଯାହା କହୁଛୁ ସାଉଣ୍ଡଟା ମୋତେ।
ଟିକେ ପେନ୍ଦ ଦେଖଉଛି ଏଇ ସାଇଲେନ୍ସର ଯୋଗୁ, ତେଲଟା ପାସ୍ କରୁନାହିଁ, ଥରେ ଥରେ ଫୁଙ୍କିବା ପାଇଁ ପଡୁଛି
ଏ ସାଇଲେନ୍ସର।
ନା, ସେଇଥିପାଇଁ କୋଉଥିପାଇଁ ଜାମ୍ ହେଇଯାଉଛି ହେଲା। ଏ ଯୋଉ ତେଲ ପାଇପରେ ଯାଉନି, ଏଟା ଜାମ୍ ହେଇଯାଉଛି ଥରେ ଥରେ।
ହଁ, ଟାଙ୍କିକୁ
ୱାଶ କରିଥିଲି ଏଇ କୋଉଦିନ,
ତାହେଲେ ଯୋଉ କ'ଣ କୁହନ୍ତି
ଏଇ ଇଏଟା ତାର ସେଇ ଯୋଉ ତେଲ ଅପନଟା, ତେଲ ଅପନଟା ସେଇଟା ବୋଧେ ଲାଗୁଛି ଖରାପ ହେଇଗଲାଣି।
ଫିଲ୍ଟରଟା। ହଁ, କ୍ୟାମେରାଟା ଟିକେ ବନ୍ଦ କରୁନୁ ନା ଅନ୍ ଅଛି?
ତ ଏବେ ଆମେ ଚାଲିଲୁ ଏଇଠୁ, ଭାଇ ସହ ଦେଖା ହେଇଗଲା ଭାଇ। ହଁ, ତ ଏବେ ଆମେ ଚାଲିଲୁ ଆଉ ଥରେ ଆମର ବିରାଶାଳ ପଟକୁ, ଆଉ ଥରେ ଆମେ ଚାଲିଲୁ ପଟକୁ, ଆମେ ଆଉ ଥରେ ଚାଲିଲୁ ଏବେ। ଆଉ ଭାଇ ତ ଟିକେ ଟେଷ୍ଟ ଡ୍ରାଇଭ୍ ନେଲେ, ଆଉ ପରି କହିଲେ ବଢ଼ିଆ ସାଉଣ୍ଡ କରୁଛି।
ଆଉ ଫେରିଲା। ତ ଏବେ ଆମେ ଫୁଲ ପାୱାରରେ ବାହାରି ଯାଇଛୁ ତେଲ ଟାଙ୍କି ସାଇଡ୍। ବ୍ୟାକ୍ ଫାୟାରଟା ମସ୍ତ ମାରୁଛି। ବ୍ୟାକ୍ ଫାୟାରଟା ଖାଲି ରାଟ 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 ଖାଲି ହଉଛି। ଆଉ ଏବେ ଆମେ ଏମିତି କିଛି ଲୋକେସନରେ ପହଞ୍ଚି ଯାଇଛୁ, ଯିଏକି ଏୟାରପୋର୍ଟ, ଏଇଠି ଏୟାରପୋର୍ଟ ରହିଗଲା। ଆଉ ଏବେ ଆମେ ବିରାଶାଳ ମାର୍କେଟ ପଟେ ଯାଉଛୁ। ଆଉ ଆମେ ଏବେ ମାର୍କେଟ ସାଇଡ୍ ଯାଉଛୁ। ଆଉ ଏବେ ଆମେ ମାର୍କେଟ ଏରିଆରେ ପହଞ୍ଚି ଯାଇଛୁ। ଆଉ ତ ରିଆକ୍ସନ୍ ଚେକ୍ କର ଏଇଠି କେମିତି ରିଆକ୍ସନ୍ ଚେକ୍ କର ଖାଲି। ତ ଏବେ ଆମେ ପେଟ୍ରୋଲ ଏଇଠୁ ଫିଲ୍ ଅପ୍ କରିବା ଥରେ ଟାଙ୍କିରୁ ପକେଇ ଦେଇକି ତାପରେ ରିଟର୍ନ ଆଉଥରେ। ଆଉ ଖାଲି ବ୍ୟାକ୍ ଫାୟାର ଗୁରା ଶୁଣ, ଖାଲି କେମିତି ଶୁଣା ଯାଉଛି। ବ୍ୟାକ୍ ଫାୟାର ଶୁଣ, ଏବେ ବି ଫୁଟୁଛି, ଶୁଣ ବ୍ୟାକ୍ ଫାୟାର ଶୁଣିଲ? ବ୍ୟାକ୍ ଫାୟାର ଗୁରା କେମିତି ଶୁଭୁଛି? ଓହ୍ଲେଇଲୁ ସିପୁ ତ ଆମର ତ ଖୋଲିବ ନାହିଁ, ଜାଣିଛୁ ତ ଆମର କେମିତି ଖୋଲିବ। ଆମେ ଟିକେ ଆଗେଇ ଦଉଛୁ, ନହେଲେ ଆମର ଟିକେ ଲେଟ୍ରେ ଖୋଲିବ। ତ ଏତିକିରେ ଘରକୁ ପହଞ୍ଚିଯିବୁ। ତ ଏବେ ଆମର ଫିଲ୍ ଅପ୍ ହେଇକି ଚାଲିଲୁ ଆମେ ମାତ୍ର। ଆଉ।
ବ୍ୟାକ୍ ଫାୟାରଟା ପୁରା ସୁପ୍ରା ଯେମିତି ବ୍ୟାକ୍ ଫାୟାର ମାରୁଛି ସେମିତି ମାରୁଛି, ଗୋଟେ ପରେ ଗୋଟେ, ଖାଲି ଗୋଟେ ପରେ ଗୋଟେ। ବ୍ୟାକ୍ ଫାୟାର ପ୍ରବଳ ମାରୁଛି। ତ ଦେଖିପାରୁଛ, ଏବେ ଆମେ ଏଇଭଳିଆ ମାର୍କେଟ ଏରିଆରେ ଆମେ ଏଇପଟେ ସେତେବେଳେ ଯାଇଥିଲୁ, ଏପଟେ ଆଉ ଥରେ ଫେରିକି ଆସିଲୁ। ତ ଏବେ ଆମେ ରିଟର୍ନ ଯାଉଛୁ ଆଉ। ତ ଚାଲୁ। ତ ଏବେ ଆମେ ରିଟର୍ନ ଚାଲିଲୁ ଘରକୁ ଆଉ। ତ ଏବେ ଆମେ ରିଟର୍ନ ଚାଲିଲୁ ଆଉ। ତ ଏବେ ଆମେ ରିଟର୍ନ ଚାଲିଲୁ ଆଉ। ବ୍ୟାକ୍ ଫାୟାର ଶୁଣ, ବ୍ୟାକ୍ ଫାୟାର ଗୁରା ଶୁଣୁଛ? ଖାଲି ବ୍ୟାକ୍ ଫାୟାର ହିଁ ବ୍ୟାକ୍ ଫାୟାର ମାରୁଛି। ଆଉ ହଁ, ଏମିତି କିଛି ଆଜିର ବ୍ଲଗ୍। ଆଉ କୋଉ ପଟେ ଯିବା କହୁଛ? ଆଉ ରେଙ୍ଗାଳି ଆଡ଼େ ଯିବା।
ତ ଏବେ ଦେଖିପାରୁଛ, ଆମ ପରି ରେଙ୍ଗାଳି ହୁଡ଼ାକୁ ନେଇ ଆସିଛୁ। ଆଉ ଦେଖିପାରୁଥିବ, ରେଙ୍ଗାଳି ପୁରା ଫାଙ୍କା। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ରେଙ୍ଗାଳି ପୁରା ଫାଙ୍କା। ଆଉ ଏପଟେ ବସିଛି ସିପୁ ଆଉ ଆମ ପରି, ଆଉ ମୁଁ ଏପଟେ ଦେଖେଇ ଦେଉଛି। ଆଉ ଆମେ ଏମିତି ଛୋଟିଆ ରାଇଡ଼୍ ମାରିବା ପାଇଁ ଆସିଥିଲୁ, ଆଉ ଏବେ ରେଙ୍ଗାଳି ହୁଡ଼ାକୁ ପଳେଇ ଆସିଛୁ। ଆଉ ଆମ ପରି ତ ଜାଣିଛ, ପରି ମୋର ନୁହେଁ, ଆଉ ପରି ଆଉ ଜଣଙ୍କର, ମୁଁ ଖାଲି ଚଲେଇ ବୁଲୁଛି। ଆଉ ଆମ ହେଲମେଟ୍ ରଖା ହେଇଛି, ଆଉ ଆମର ଆକ୍ସନ୍ କ୍ୟାମେରାଟା ଅଛି। ଆଉ
La la la, lonely, la la la, lonely, la la la, lonely. I don't wanna be la la la, lonely, la la la, lonely, la la la, lonely. I don't want excuses, excuses. Just so I can justify. But in the end it's useless. I tell myself another lie. 'Cause I don't wanna be.
ହଁ, ତ ଇନଷ୍ଟାଗ୍ରାମରେ ଫଲୋ କରିନେ ଯଦି ଫଲୋ କରିଦିଅ, ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ଆଉ ଏମିତି ରାଇଡ଼୍ ୱାଇଡ଼୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ନୋଟିଫିକେସନ୍ଟା ବି ଅନ୍ କରିଦେବ, ଆଉ ଲାଇକ୍, ସେୟାର, କମେଣ୍ଟ କରିକି ଯାହା ବି କିଛି ବି ଟିକେ ହେଲେ ବି ରାଗ କି ହସ ଯାହା ହେଲେ ବି କମେଣ୍ଟ କର। ଆଉ ଏମିତି ରାଇଡ଼୍ ଫାଇଡ଼୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Ride and ride safe, take care, bye bye.